ତତଲା କଡ଼େଇରେ ସେକି ହେଲାଣି ସୁନ୍ଦରଗଡ଼। ଏବେଠୁ ଏତେ, ଆଗକୁ କେତେ? ମାର୍ଚ୍ଚ 18 ତାରିଖ ଡେଇଁଛି ତାତି ଅସମ୍ଭାଳ ଏବଂ 3 ଦିନରୁ ଅଧିକ ହୋଇଯିବ ଖରା 40 ଡିଗ୍ରୀ ଅତିକ୍ରମ କଲାଣି। ଆହୁରି 4 ମାସ, ଏପ୍ରିଲ, ମେ, ଜୁନ୍, ଜୁଲାଇ ବାକି ରହିଛି। ଅନ୍ୟ ବର୍ଷରେ ପ୍ରାୟତଃ ଏପ୍ରିଲ 15 ପରେ ତାତି ବଢ଼େ, ହେଲେ ଚଳିତ ବର୍ଷ ମାର୍ଚ୍ଚ ମଝିରୁ ହିଁ ପାରଦ 40 ଉପରକୁ ଚଢ଼ିବାକୁ ଆରମ୍ଭ କଲାଣି। ଖଣି ଖୋଳା ଚାଲିଛି, ଗଛ କଟାଯାଉଛି ଆଉ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି। ମାର୍ଚ୍ଚରୁ ଖାଲି ତାତି ବଢ଼ିନାହିଁ, ତତଲା କଡ଼େଇରେ ସେକି ହେଲେଣି ସୁନ୍ଦରଗଡ଼ବାସୀ। ସହରବାସୀଙ୍କ ଚିନ୍ତା ଗୋଟିଏ ପ୍ରକାର ରହିଥିବା ବେଳେ ଗ୍ରାମାଞ୍ଚଳରେ ଉତ୍କଟ ଜଳ ସମସ୍ୟା ମୁଖ୍ୟ କାରଣ ପାଲଟିଛି।
ପ୍ରଚଣ୍ଡ ରୌଦ୍ରତାପ ବଢ଼ୁଛି, ପାରଦ ତାତୁଛି ସୁନ୍ଦରଗଡ଼। ଯଦି ଆମେ କହିବା ସୁନ୍ଦରଗଡ଼ ତାପମାତ୍ରା ଗତ 2 ଦିନ ହେଇଗଲା 40 ଉପରକୁ ତାପମାତ୍ରା ବଢ଼ିଛି ଆଉ ଡହଳ ବିକଳ ହେଉଛନ୍ତି ଲୋକ। ମାର୍ଚ୍ଚ ମାସରୁ ଯଦି ଏ ସ୍ଥିତି, ତାହେଲେ ଆଗକୁ ପରିସ୍ଥିତି କ'ଣ ହେବ ତାହା ମୁସ୍କିଲ ହୋଇପଡ଼ିଲାଣି। ବର୍ତ୍ତମାନଠୁ 40 ଡିଗ୍ରୀ ପାରଦ ଟପିବା ଆରମ୍ଭ କଲାଣି ଆଉ ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଆଉ ଦିନ ତମାମ ଲୋକ ଏ ମାର୍ଚ୍ଚ ମାସରେ କିଭଳି କାମ କରିବେ, ତାକୁ ନେଇକି ବର୍ତ୍ତମାନ ଲୋକେ ଚିନ୍ତାରେ ରହିଛନ୍ତି।
ଗତ 15 ଦିନ ହେବ, ମାର୍ଚ୍ଚ ମାସ କ'ଣ, ଗତ 15 ଦିନ ହେବ ଖରା ବଢ଼ିଯାଇଛି। ଆଉ ଗତ 2-3 ଦିନ ହେବ ପ୍ରାୟ 40-41 ଡିଗ୍ରୀରୁ ଅଧିକ ରହିଛି ତାପମାତ୍ରା। ମାନେ କୌଣସି ଯଦି ଜରୁରୀ କାମ ଅଛି ତାହେଲେ ମୁଁ କହିବି ଘରୁ ଲୋକ ବାହାରନ୍ତୁ। ମୁଁ ବି ଘରୁ ବାହାରୁନି, କାମ ପଡ଼ୁଛି ବୋଲି ବାହାରିବାକୁ ବାଧ୍ୟ ହେଉଛୁ। କାହିଁ ଏଇ ଯେଉଁ ଖରା, ଏଥିରେ ଚଳିତ ବର୍ଷ ଦେଖନ୍ତୁ ଲୋକମାନେ ମାର୍ଚ୍ଚ ମାସରୁ ଏସି କୁଲର୍ ଆରମ୍ଭ କଲେଣି, ଯେଉଁଠିକି ଏପ୍ରିଲରେ କରନ୍ତି। କିନ୍ତୁ ପାଣି ପାଇଁ ବି ବହୁତ ଜାଗାରେ ପ୍ରୋବ୍ଲେମ୍ ହେଲାଣି, ନଦୀ ନାଳ ଶୁଖିବାକୁ ବସିଲାଣି। ଆଗକୁ ତ ଆହୁରି କ'ଣ ହେବ କହିହେବନି। ତେଣୁକରି ମୋ ଜିଲ୍ଲା ପ୍ରଶାସନ, ପୌରପାଳିକା, ଯାହା ବି ଯେଉଁ ସହରାଞ୍ଚଳରେ ଯେଉଁମାନେ ଅଛନ୍ତି ପ୍ରଶାସନର ଅଧିକାରୀମାନେ ଏବଂ ସମାଜସେବୀମାନେ, ସେମାନେ ବି ଲାଗନ୍ତୁ କେମିତି ଆଗକୁ ଏହି ସମସ୍ୟା ଦୂର ହୋଇପାରିବ, ଲୋକମାନେ ଜଳ କଷ୍ଟରୁ କେମିତି ବଞ୍ଚିତ ହେବେ।
ସୁନ୍ଦରଗଡ଼ ତ ଖଣି ପ୍ରଭାବିତ ଅଞ୍ଚଳ, ଖଣି ଏରିଆ, ତେଣୁ ସ୍ୱାଭାବିକ ଭାବରେ ଗରମଟା ରହିବ। କିନ୍ତୁ ଏ ବର୍ଷ ତାତି ଅସମ୍ଭାଳ ହେଇଗଲାଣି। ଆପଣ ମାର୍ଚ୍ଚ ଆରମ୍ଭରୁ ଯେଉଁ ପ୍ରକାର ତାତି ହେଉଛି, ଏଇଟା ତାତି କହିବା ନା, ଜଳୁଛି, ନିଆଁ ଜଳୁଛି କହିଲେ ଠିକ୍ ହେବ। ଦେହ ପୋଡ଼ୁଛି ପୁରା ବାହାରକୁ ବାହାରିଲେ। ତେଣୁ ତା ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ। ସମସ୍ତେ ସତର୍କ ହେବା, କିନ୍ତୁ ପ୍ରଶାସନ ଏବଂ ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି ଲୋକଙ୍କ ସୁରକ୍ଷା ପାଇଁ, ସେମାନେ ଏଇ ଜଳ କଷ୍ଟ ଦୂର କରିବା ପାଇଁ ଏବଂ ତାତିରୁ କେମିତି ଲୋକେ ସୁରକ୍ଷିତ ରହିବେ ସେ ଉପରେ ସଚେତନତା କରିବା ପାଇଁ।
ଗ୍ରାମାଞ୍ଚଳରେ ବି ବହୁତ ସମସ୍ୟା ଦେଖାଯାଉଛି, ଯେଉଁଟାକି ମୁଡ଼ା ଆମ ପୋଖରୀ କୁହାଯାଏ, ସେଠି ବି ଶୁଖିଗଲାଣି, ଗାଈ ବଳଦ ବି ପାଣି ପିଇ ପାରୁନାହାନ୍ତି ଏମିତି। ଆଉ ଗାଁ ଘରରେ ବି କୁଲର୍ ପାଣି ନିହାତି ନହେଲେ କୁଲର୍ ଚଲିପାରୁନାହିଁ। ଗାଁର ଅବସ୍ଥା ବି ବହୁତ ଶୋଚନୀୟ, ମାନେ ଖରାପ, ରହିପାରୁନାହାନ୍ତି। ଆଉ ମୋର ଗୋଟେ ପ୍ରଶାସନକୁ ରିକ୍ୱେଷ୍ଟ, ଯେଉଁମାନେ ରାସ୍ତା ଯେଉଁ ଛକରେ ସେମାନେ ପାଣି ଛତ୍ର ରଖାଯାଉ, ଯେମିତିକି ଲୋକମାନେ ଯିବା ଆସିବାରେ ଅସୁବିଧା ନ ହୁଅନ୍ତୁ।
ସାର୍ ଦେଖନ୍ତୁ, ଇବ୍ ନଦୀ କଥା କୁହାଯାଏ, ଯାହା ସୁନ୍ଦରଗଡ଼ର ସବୁଠୁ ପ୍ରମୁଖ ନଦୀ ଇବ୍ ନଦୀ କଥା କୁହାଯାଏ, ଯାହାର ଜୀବନ ରେଖା ଆମେ ସେଠିରେ ଚଳିଥାଉ, ତାର ବର୍ତ୍ତମାନ ସ୍ଥିତି କେମିତି ରହିଛି?
ସାର୍, ସେଠି ତ ଟୋଟାଲି ପାଣି ନ କହିଲେ ବି ଚଲେ ସାର୍। ଲୋକ ଗାଧିବାକୁ ଗଲେ ଯେମିତିକି ଗାଈ ବଳଦ ଗାଧୁଛନ୍ତି, ସେଠି ମନୁଷ୍ୟ ବି ସେପରି ଗାଧିକରି ଯାଉଛି।
ତ ପୂର୍ବରୁ ସୁନ୍ଦରଗଡ଼ରେ ଏମିତି ଖରା ହେଉଥିଲା ନା ଚଳିତ ବର୍ଷ ଟିକେ ଜଲ୍ଦି ଏମିତି ପ୍ରଚଣ୍ଡ ରୁଦ୍ରତାପ ଦେଖାଦେଇଛି?
ଏବେ ଟିକେ ଜଲ୍ଦି ପ୍ରଚଣ୍ଡ ଖରା ଦେଖାଯାଉଛି, କାହିଁକି ଏବେ ମାର୍ଚ୍ଚ ନ ହେଇଥିବା ଆଗରୁ ଖରା ଦେଖାଯାଉଛି ସାର୍।
ଯାହା ଆମେ ବାସିନ୍ଦା, ସୁନ୍ଦରଗଡ଼ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲେ, ତାହେଲେ ଲୋକଙ୍କର ବର୍ତ୍ତମାନ ଚିନ୍ତା ରହିଛି ଆଗକୁ ଏପ୍ରିଲ, ମେ ଏବଂ ଜୁନ୍ ଏବଂ ଜୁଲାଇ ରହିଛି, ତାକୁ ସେମାନେ କିଭଳି ଏଭଳି ତାତି ସହିତ ସଂଘର୍ଷ କରିବେ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି। ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।